ଜଲ୍ଦି ଜଲ୍ଦି। ସେଠି ଗୋଟେ ଗାଡ଼ି, ଏଠି ଗୋଟେ ଗାଡ଼ି, ଦିଟା ଗାଡ଼ି ଦେଖିପାରୁଥିବେ। ପୁରା ଆଗ ପଛ କେମିତି ବସିବେ କିଛି ବୁଝିପାରୁନାହାନ୍ତି। ଦିଅ, ମତେ ଟିକେ ବସ୍ତା ଦିଅ। ଗାଇସ୍, ଆଜି ବର୍ତ୍ତମାନ ଯାଉଛୁ ଆମର ଘଟଗାଁ ମ୍ୟାରେଜ୍। ଆଉ ଦେଖେଇବି ସେଠିକି ଗଲେ। ଏଇନା ଟିକେ ବ୍ୟସ୍ତ ହେଉଛୁ ଯିବା ପାଇଁ, ତ ସେଥିପାଇଁ ମୁଁ କ୍ୟାମେରାଟା ଧରି ପାରୁନି।
ଏଇଠି ମୁଁ ଯାଉଛି।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଘଟଗାଁରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ସବୁ ଓହ୍ଲେଇ ଯାଇଛୁ ଆମେ ଗାଡ଼ି। ଆମର ଆଉ ଗୋଟେ ଭ୍ଲଗରଟା ସେ ସାଇଡ଼୍ରେ ଠିଆ ହେଇଛି, ତା ତ ଦେହ ଖରାପ। ଘଟଗାଁ ରାସ୍ତାରେ ଜଷ୍ଟ ପହଞ୍ଚି ଯାଇଛୁ। ଏଣ୍ଟ୍ରି କରିବୁ ଆମର କିଛି ଜଣ। ଫାଇନାଲି ଆମେ ଏଣ୍ଟ୍ରି କରି ଯାଇଛୁ ଘଟଗାଁରେ। ଦେଖିପାରୁଥିବେ, ଆମେ ଏଣ୍ଟ୍ରି କରି ଯାଇଛୁ ଭିତରକୁ, ତ ପଶି ପାରିବୁନି। ଆମେ ଟିକେ ଏଇଠି ରେଷ୍ଟ ନେବୁ, କ'ଣ ପାଇଁ ନା ଆମର ଆଉ କିଛି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଘଟଗାଁର। ଏଇ ଟିକେ ଦୂର, 3-4 କିଲୋମିଟର ହେବ। ଗଦାଧରୀ ପୁଅ, ଏଇଟା କ'ଣ ଜାଗାଟା ଆଶିଷ? କ'ଣ ଜାଗାଟା? ଘଟଗାଁ ଯେ ଶନି ମନ୍ଦିର। ଏଇ ଭାଉଜଟା କ'ଣ ନାଁଟା କହିଲ ସିନା?
ଏଟା ଶନି ମନ୍ଦିର ପରା।
ଶନି ମନ୍ଦିର ଯେ ଘଟଗାଁରେ ନା?
ଘଟଗାଁରେ, ହଁ।
ଶନି ମନ୍ଦିର ଘଟଗାଁରେ। ଆଉ ଦେଖିପାରୁଥିବେ, ଆମର ବରଗାଡ଼ି ଏଇଠି ଠିଆ ହେଇଛି, ଦେଖିପାରୁଥିବେ।
ଭାଉଜକୁ ଦେଖିବେ କେମିତି ଠିଆ ହେଇଛି ଆଉ ଲୁଗାଟା କେମିତି ପିନ୍ଧିଛି କେତେ ଉପରେ।
ଏଇଟା ଶନି ମନ୍ଦିର। ହଁ, କିଏ?
ଭାଉଜର ଲୁଗା ଦେଖ।
ଆମ ପୁନିଆ ମାନେ କାଇଁ? ଓହୋ, ଏଇଗୁଡ଼ା ଏଇଠି ସବୁ ଅଛନ୍ତି, ଓହ୍ଲି ନାହାନ୍ତି। ଆମ କନ୍ୟା ବି ଏଇଠି ବସିଛନ୍ତି, ଓହ୍ଲେଇ ନାହାନ୍ତି। ସବୁ ମେକଅପ୍ ନେଉଛନ୍ତି ନା କ'ଣ, ମୁଁ କିଛି ବୁଝିପାରୁନି।
ବାସସ୍ଥାନ ଦେଇନି ଆମକୁ ଆଉ।
ଓହୋ, ତୋର କେମିତି ପଙ୍କଚର ହେଇଗଲା କୁଶାଲକୁ ନାଇଁ ରଖିକିରି?
ଫାଟୁ ଗଲାଣି ନା।
ବରଟାକୁ ଟିକେ ଦେଖିବି କହୁଛ ଯେ କେ।
ଗୋଲାପ ଫୁଲ।
ଦେଖିପାରୁଥିବେ, ଆମର ବର କନ୍ୟାଙ୍କର ଫଟୋ ଉଠା ସରିଲା, ଟିକେ ବସି ପଡ଼ିଲେ। ଆମର ସରିଲା ବାହାଘର, ଏଇନା ସବୁ ବିଦାୟ ହେବ ଆମର। ଥଣ୍ଡା ଅଛି ରୂପାଲି ପାଣିଟା ଥଣ୍ଡା। ବର୍ତ୍ତମାନ ଆମର ଏଠି ବିଦାୟ ହେବ ଦିଦିଙ୍କର, ଏଇଠୁ ଆମେ ପଳେଇବୁ। କ'ଣ କରୁଛୁ?
ମୁଁ ଫଟୋ ଛାଡ଼ୁଛି, ଭିଡ଼ିଓ ଛାଡ଼ୁଛି।
ଫାଇନାଲି ଆମର ଚାଲ।
ଚାଲ ଚାଲ, ବାଇକ୍ ସେଠିକି ଏଇ ବାଟେ।
ଆମର ଗାଡ଼ିଟା କାହିଁ ଅଛି?
ଓହ୍ଲେଇଲେ ଚାଲିକି ଯିବେ।
ଚାଲିକିରି ଯିବା ନା କ'ଣ? ଏଇଟା ଶନି ମନ୍ଦିର, କିନ୍ତୁ ଏଇଠୁ ଆମେ ମ୍ୟାରେଜ ସାରିକି ଫେରୁଛୁ। ସମସ୍ତେ ଚାଲି ଚାଲି ଯାଉଛନ୍ତି ବେଳକୁ ଆମେ ଟିକେ ଗାଡ଼ିରେ ବସିକି ପଳଉଛୁ। ସମସ୍ତେ ଚାଲି ଚାଲି ପଳାଉଛନ୍ତି, ଆମେ ଟିକେ ଏଇ ଶନି ମନ୍ଦିରରେ ଏଠି ପୂଜା ହେଲା ଦିଦିଙ୍କର, ଆଉ ଏଠୁ ଆମେ ସବୁ ଆମେ ଏତିକି ଯିବା ଗାଡ଼ିରେ। ଆମର ଗାଡ଼ି ପାଟି, ଆମର ବ୍ଲଗର ଗୁଡ଼ା ସବୁ ଗାଡ଼ିରେ ଯାଉଛୁ।
ସେଠି ଗୋଟେ
ଜମା ଚାଲିକି ଯିବା ନାହିଁ, ସେଠି ଗୋଟେ ଭଗଲାର।
ଯାକ ଭଗଲାର ଗାଠିନ ଥିଲ ତମେ।
ହଁ ପରା, ସେଇଟା ତ କହୁଛି ମୁଁ, ଆମକୁ ଡାକିଲେ ନାଇଁ କେହି ବି ବୋଲି। ହଁ, କିଛି ଦରକାର ନାହିଁ କିଛି। ହଁ, ଏତେ ସମୟ ପରେ ଯାଇକି ଟିକେ ଆଗରେ ବସତେ ମିଳିଲା, ମତେ ଟିକେ ଖୁସି ଲାଗିଲା। ଏଇଗୁଡ଼ା ଆମ ଲୋକ ଟିକେ ଚାଲି ଚାଲି ପଳଉଛନ୍ତି, ଆମେ ଟିକେ ଗାଡ଼ିରେ ପଳଉଛୁ। ଆଉ ବାପ, ଏଇ ଏତେ ଯୋଉ କଣ ମାଡ଼ି ମାଡ଼ି ଯାଉଛ? ମନା ଖାଇଗଲା।
ଭୋକ ଖାଇବା ଭୋକ
ମୁହଁରେ ଲାଜ, ମୁହଁରେ ଲାଜ। ଆଉ ବର କନ୍ୟା କଣ ଏଠି ବସେଇ ଦେଇଛନ୍ତି ବେ, କେହି ଡାକୁନାହାନ୍ତି ନା କଣ? ଛାଡ଼ିଦିଅ, ତାଙ୍କର ଆମେ ଆସିଥିଲୁ, ଆମ ତାଙ୍କର କାମ ସରିଲା।
ଏସି ଚଲା ହେଇଛି, ଆମକୁ ଟିକେ ବସି ଦେଇ ଚାଲ।
ଏଇ ଇନା ସେମାନଙ୍କୁ ସବୁ ମିଳିଯାଇଛି ପରିକା ଲାଗୁଥିବ। ଏ ଭଗବାନ, ଛାଡ଼, ମୁଁ ତୁମକୁ କଣ
ଗଜରାଟା ଟିକେ ଦେଖାଅ ତାର। ମାମା, ଏମିତି କରିଦିଅ, ଷ୍ଟାଇଲ ମାରିଦିଅ।
ହଁ, ସେଇଆ। ଏଇଠି ଆମେ ଖିଆପିଆ ଟିକେ କରୁ। ମାଛ ଖାଇବ ଏଥର ହେଲା, ଦେହ ଭଲ ରହିବ। ତୁମେ ଖାଇବନି ମାଂସ?
ମତେ କହି କହି ଲୋଭ କରାଉ।
ଖାଇଦିଅ ଯାଅ, ଇଚ୍ଛା ତ ଅଛି ଖାଇଦବ। ମନ୍ଦିର ନାହିଁ ପରା।
ଆମ ବାଟ ଯିବ।
କିଏ ଯିବ ବୋଲି କହୁଛି ମନ୍ଦିର? ନା ତ ପଳେଇବା।
ଯିବ।
ମୁଁ ବି ଖାଏ। ବାସ୍ ବାସ୍, ହୁଁ, ହଉଛି ହଉଛି।
ମୁଁ ଯାଇକି ପକେଇଦେବି।
ହୁଁ।
ମୁଁ ନେଇ ରଖିଦେବି ତୁ ସେୟା କର।
ରହ ଟିକେ, ଭିଡ଼ିଓଟା କର। ହଁ, ଗଜରାଟା ବି ଭଲ ଦେଖାଯାଉଛି। ଏଇଟା ମାଉସୀକୁ ଟିକେ ପଠେଇଦବା ଏମିତି।
ଏଇଟା ଖୋଲିଲେ ଏଇ ଝିଅ କୁଆଡ଼େ ଗଲେ?
ସଇଲା ସଇଲା ପଡ଼ା।
Take the second left onto Keonjhar.
Hello guys, ବର୍ତ୍ତମାନ ଆମର ସବୁ କିଛି ସରିଗଲା, ଏବେ ପଳଉଛୁ। ଭଲ କ୍ୟାମେରାଟା ଆସୁନି।
ଟିକେ କୋଉଠି ନଡିଆ କୁରା କିଣିଲେ ହବ। ଆକୁ ଆଗରେ ଅଛି ନା ନାହିଁ?
ହଁ, ଏଇଠି କୋଉଠି ଗୋଟେ କିଣିଦବା, ଠିକ କଥା।
Continue on Keonjhar.